ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ କଥା ଆଜି ମନେ ପଡ଼ୁଛି। ସନ୍ଥ କବି ତୁଳସୀ ଦାସଙ୍କୁ ଜଣେ ପଚାରିଲେ, ଆପଣ ରାମଚରିତ ମାନସ କାହିଁକି ଲେଖୁଛନ୍ତି? ବାଲ୍ମୀକି ତ ରାମାୟଣ ଲେଖିଛନ୍ତି, ଆପଣ ରାମଚରିତ କାହିଁକି ଲେଖୁଛନ୍ତି? ତୁଳସୀ ଦାସ ଗୋଟେ ସିମ୍ପଲ ଉତ୍ତର ଦେଇଥିଲେ, ସ୍ୱାନ୍ତ ସୁଖାୟ। ମୁଁ ମୋ ଖୁସି ପାଇଁ ତୁଳସୀ ଦାସ ଯେଉଁ ରାମାୟଣ ରାମଚରିତ ମାନସ ଲେଖୁଛି। ତାକୁ କିଏ ପଢ଼ିବ ନ ପଢ଼ିବ ମୋର କିଛି କହିବାର ନାହିଁ। ଏ ପ୍ରସଙ୍ଗ ଉଠାଇବାର ଉଦ୍ଦେଶ୍ୟ, ମୁଁ ଆଜ୍ଞା ଯେଉଁ 3 ଦିନ ଲଗାତାର ଭିଡ଼ିଓ କରି କିଛି ଜାଗୃତତା ସୃଷ୍ଟି କରିବା ଚେଷ୍ଟା କରୁଛି। ମୁଁ ଜାଣିନି କିଏ କେତେ ରେସ୍ପଣ୍ଡ କରିବ, କ'ଣ କରିବ, ସେଇଟା ଅଲଗା କଥା। କିନ୍ତୁ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ମୁଁ ଏଇ ପ୍ଲାଟଫର୍ମ ବାଛି ନେଇଛି, ଯେଉଁଟାକି ଆପଣଙ୍କୁ ପ୍ରଥମରୁ କହିଛି। ଆଉ ଗୋଟେ କଥା, ସବୁଠୁ ବଡ଼ ଉତ୍ସାହର କଥା, ମୋ ପାଇଁ ଗୌରବର କଥା, ଆପଣମାନଙ୍କ ଏତେ ଭଲ ପାଇବା, ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ମୁଁ ବହୁତ ଖୁସି, ବହୁତ ଖୁସି। ମାନେ ମୁଁ ଇମାଜିନ୍ କରିପାରୁନି ଏତେ ଜଲ୍ଦି ମୋତେ, ମାନେ ଏତେ ଜଲ୍ଦି ମୋତେ ଆପଣ ଆକ୍ସେପ୍ଟ କରିନେବେ। ଏନିୱେ, ଆଜି ମୋର କହିବାର ଅଛି, ମୋର ଗୋଟାଏ ଉଦ୍ଦେଶ୍ୟ ବି ଅଛି। ଏକରେ ତ ନିଜର ଗୋଟେ ଯାହା ମନରେ ଆସୁଛି ମୁଁ ଏକ୍ସପ୍ରେସନ୍ କରୁଛି। ଦ୍ୱିତୀୟରେ ମୁଁ ଚାହୁଁଛି ଏ ଯେଉଁ ଭୟାନକ ବାତାବରଣରେ, ଏ ଯେଉଁ କରୋନାର ଯେଉଁ କରାଳ ରୂପର ଯେଉଁ ବିଭୀଷିକା, ଯେଉଁ ଲୋକ ଯେଉଁ ଡରୁଛନ୍ତି କି ଲୋକ ଯେଉଁ ନିରୁତ୍ସାହିତ ହେଉଛନ୍ତି, ମୋର ଉତ୍ସାହ ଦେବା, ମୁଁ ଏଇଆ ଭାବିକି ଭିଡ଼ିଓ କରୁଛି। ଯଦି ମୁଁ ଦୁଇ ଜଣଙ୍କ ମନରେ ବି ଉତ୍ସାହ ଦେଇପାରିଲି କିମ୍ବା ଯଦି ଲୋକ ମୋ କଥାକୁ ଗ୍ରହଣ କଲେ, ସେଇଟା ମୋ ପାଇଁ ବହୁତ କିଛି, ଆଉ ମୋର କିଛି ଦରକାର ନାହିଁ। ଆପଣଙ୍କୁ ଆଜି ମୁଁ କହି ରଖୁଛି, କାଲି ବି କରୋନାକୁ କେମିତି ଭାରତ ମାତ ଦେବ ସେ କଥା କହିଥିଲି। ଆଜି ମୁଁ ଆପଣଙ୍କୁ କହୁଛି, କରୋନାର ଭ୍ୟାକ୍ସିନ୍ ଭାରତବର୍ଷରେ ବହୁତ ଶୀଘ୍ର ତିଆରି ହେବ। ଆଉ ସେଇଟା ଆୟୁର୍ବେଦ ଆଉ ଏଲୋପାଥି ଏ ଦୁଇଟା ଆସେମ୍ବଲିରେ ଏ ମେଡ଼ିସିନ ତିଆରି ହେବ। ଏ ମେଡ଼ିସିନ ସାରା ବିଶ୍ୱରେ ଆଦୃତ ହେବ। ମୁଁ କହୁନି ଆଉ କେଉଁ କଣ୍ଟ୍ରି ବାହାର କରିବେନି, ବିଭିନ୍ନ କଣ୍ଟ୍ରି ଭ୍ୟାକ୍ସିନ୍ ତିଆରି କରିବେ, କିନ୍ତୁ ଭାରତର ଭ୍ୟାକ୍ସିନ୍ ୱିଦାଉଟ୍ ସାଇଡ୍ ଇଫେକ୍ଟ ହେବ, ଆଫୋର୍ଡେବଲ୍ ପ୍ରାଇସ୍ ହେବ, ଯେଉଁ କାରଣରୁ ସାରା ବିଶ୍ୱରେ ଇଏ ଭ୍ୟାକ୍ସିନ୍ ଆଦୃତ ହେବ। ସାରା ବିଶ୍ୱ ବି ଭାରତବର୍ଷକୁ ଅନେଇ ବସିଛି, ଭାରତ ହିଁ କେବଳ କରିପାରିବ। କାରଣ ଯେହେତୁ ଆମ ପାଖରେ କ୍ଲୋରୋକୁଇନ୍, ଆଜିଥ୍ରୋମାଇସିନ୍ ଏ ଦୁଇଟା ବହୁତ ଭାରତ ବାହାରକୁ ସପ୍ଲାଏ ହେଇଛି, ସେଥିରେ ବି କିଛି କରୋନା ପେସେଣ୍ଟ ମାନେ ରିଲିଫ୍ ହେଉଛନ୍ତି, ପୁରା ଭଲ ନହେଲେ ବି ଷ୍ଟେବୁଲ୍ ରହୁଛନ୍ତି, ମୃତ୍ୟୁ ମୁଖକୁ ଯାଉନାହାନ୍ତି। ସେଇ କାରଣରୁ ସାରା ବିଶ୍ୱର ଆଶା ଆକାଂକ୍ଷା ଅଛି ଭାରତବର୍ଷ ହିଁ ମେଡ଼ିସିନ ତିଆରି କରିପାରିବ। ଆଉ ମୋର ସିକ୍ସ ସେନ୍ସ କହୁଛି, ଭାରତବର୍ଷ within 3 to 4 months ଏଇ ଯେଉଁ ଭ୍ୟାକ୍ସିନ୍ ତିଆରି କରିବ, ଏଟୁ ଆୟୁର୍ବେଦ ଆଉ ଏଲୋପାଥିକର ଆସେମ୍ବଲିରେ ତିଆରି ହେବ। ଏତିକି ମୋର ଆଜି କହିବାର ଥିଲା ଦର୍ଶକ ବନ୍ଧୁ। ଆପଣ ବିଲକୁଲ ନିରାଶ୍ରିତ ହୁଅନ୍ତୁ, ନିରୁତ୍ସାହିତ ହୁଅନ୍ତୁ ନାହିଁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ମହାକାଳ।